ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗୋଟେ ପଦ ଲେଖିଥିଲି, ଆମ ଭାଗ୍ୟ ଘରେ ସୁନ ଛକି, ଆଦାନୀକୁ ଦେଲେ ଓଡ଼ିଶା ବିକି ବଉଳ ଲୋ। ସେଇକୁ ନେଇ ମୁଁ ଯେଉଁ ବଉଳ ଲୋ ଗୀତ ଲେଖିଛି, ଆଶା କରିବି ମୋ ସାଙ୍ଗରେ ଯୋଡ଼ି ହେଇଥିବା, ମୋତେ ଏତେ ଭଲ ପାଇବା ଦେଉଥିବା ସମସ୍ତେ ଏଇଟାକୁ ଟିକେ ଶୁଣିବେ ଏବଂ ଥରେ ଭାବିବେ ମଧ୍ୟ ନିଶ୍ଚୟ। ଖାଲି ଶୁଣିବେନି, ଶୁଣାଇବେ ମଧ୍ୟ ଏବଂ ଟିକେ ସମସ୍ତେ ଭାବିବେ ମଧ୍ୟ ଯେ ଆଜି ଆମେ କେମିତି ଭାବରେ ନିଜର ସ୍ୱାଧୀନତା ହରେଇ ପରାଧୀନ ଆଡ଼କୁ ଗତି କଲେଣି। ଯେଉଁ ସ୍ୱାଧୀନତା ପାଇଁ ଆମେ ଦିନେ ଲଢ଼ିଥିଲେ, ଆଜି ସେ ସ୍ୱାଧୀନତା ଆଉ ଆଜି ସେ ଓଡ଼ିଆ ଅସ୍ମିତା କଥା କହୁଥିବା ଦଳ ଆଜି ସ୍ୱାଧୀନତାକୁ ନେଇକି, ଓଡ଼ିଶାର ସ୍ୱାଧୀନତାକୁ, ଓଡ଼ିଶାର ମାଟି, ପାଣି, ପବନ, ଜଳ, ସ୍ଥଳ, ଆକାଶକୁ କେଉଁଠି ନେଇକି ଥୋଇବାକୁ ବସିଲେଣି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ଲେଖିଥିଲି ବଉଳଲୋ ଗୀତ, ମୁଁ ସେ ବଉଳଲୋ ଗୀତଟି ଆପଣମାନଙ୍କ ସାମ୍ନାରେ ରଖିବି। ଆଶା କରିବି ଆପଣମାନେ ନିଶ୍ଚୟ ଥରେ ଚିନ୍ତା କରିବେ ଏବଂ ଆକୁ ଶୁଣିବେ ଏବଂ ଶୁଣାଇବେ, ଭାବିବେ ଯେ ଓଡ଼ିଶା ପାଇଁ ଲଢ଼ିବା ପାଇଁ ଇଏ ଗୋଟେ ମୋର ଛୋଟ ପ୍ରୟାସ। ସେ ପ୍ରୟାସରେ, ଓଡ଼ିଶା ପାଇଁ ଲଢ଼ିବାର ପ୍ରୟାସରେ ମୁଁ ଗୁଣ୍ଡୁଚି ମୂଷା ସଦୃଶ ମୋର କର୍ତ୍ତବ୍ୟ ମୁଁ କରୁଛି। ସମସ୍ତେ ଯଦି ମିଶିକିନା ଟିକେ ଟିକେ ବାଲି ଝାଡ଼ିକି ନିଜର କର୍ତ୍ତବ୍ୟ କରିବା, ତାହେଲେ ଆମେ ଆମର ଭବିଷ୍ୟତ ପିଲାମାନଙ୍କ ପାଇଁ ଓଡ଼ିଶାରେ ଓଡ଼ିଶାର ସମ୍ପତ୍ତି, ଓଡ଼ିଶାର ମା, ଓଡ଼ିଶାର ଓଡ଼ିଆ ଅସ୍ମିତାକୁ ଆମେ ବଞ୍ଚେଇ ରଖିପାରିବା। ତେଣୁ ସେ ବଉଳଲୋ ଗୀତଟି ମୁଁ ଆପଣଙ୍କୁ ଯେଉଁଟା ଲେଖିଛି, ଏତେ ପରିଶ୍ରମ କରି ନିଶ୍ଚିତ ଭାବରେ ସେଟାକୁ ଶୁଣେଇବି ଏବଂ କାମରେ ଯଦି ଆମେ ଲଗେଇ ପାରିବା, ତାହେଲେ ଆମ ପରିଶ୍ରମ କେଉଁଠି ବୃଥା ଯିବନି। ଶୁଣ ମୋ ଓଡ଼ିଶାବାସୀ, ଶୁଣ ଶୁଣ ମୋର ମା ମାଉସୀ, ବଉଳ ଲୋ, ସୁଲତା ସତକୁ ଦେବ ପରସି, ବଉଳ ଲୋ। ଏ ରାଜ୍ୟରେ ଜନମିଥିଲେ, ପାଣି ପବନରେ ଆମେ ବଢ଼ିଲେ, ବଉଳ ଲୋ। ଦେହ ଝାଡ଼ି ଦେଲେ ଧୂଳି ମିଳେ, ବଉଳ ଲୋ। ମୋ ରାଜ୍ୟ ମୋର ମାତୃଭୂମି, ବଡ଼ ହୋଇଛି ମୁଁ ତା କୋଳରେ ଖେଳି, ବଉଳ ଲୋ। ଆଜି କାନ୍ଦୁଛି ମୋର ଜନନୀ, ବଉଳ ଲୋ। ଆମ ସୁଖ ଦୁଃଖ ସହିଥିଲା, ପାହାଡ଼ ପର୍ବତ ନଈ ଖଞ୍ଜିଲା, ବଉଳ ଲୋ। ଭୋକ ହେଲେ ଶସ୍ୟ ପରସିଲା, ବଉଳ ଲୋ। ସୁଜଳା ସୁଫଳା ମା, କେତେ ସୁଆଦ ତା ଦକ୍ଷିଣୀ ବା, ବଉଳ ଲୋ। ସଂସାର ନଈରେ ତ ସିଏ ନା, ବଉଳ ଲୋ। ଆଜି ମୋ ଜନନୀ କାନ୍ଦୁଛି ଦେଖି, ଶୁଣି ପାରୁନ କି ତାହାର ଡାକ, ବଉଳ ଲୋ। ଥରେ ଉଠରେ ଓଡ଼ିଶା ଲୋକ, ବଉଳ ଲୋ। ମା ମାଟି ଜମି ଜଳ, ଆଜି ବିଜେପି କରୁଛି ମାଆକୁ ଖୋଳ, ବଉଳ ଲୋ। କରେ ଆଦାନୀକୁ ଧରି ଖେଳ, ବଉଳ ଲୋ। ଗନ୍ଧମାର୍ଦ୍ଦନ ଆଜି କାନ୍ଦୁଛି, କୋରାପୁଟ ରାୟଗଡ଼ା କାନ୍ଦୁଛି, ବଉଳ ଲୋ। ବିଜେପି ଆଦାନୀକୁ ଯେ ବିକୁଛି, ବଉଳ ଲୋ। ଇଂରେଜ ତ ଆସିଥିଲେ, ମରାଠା ମୋଗଲ ଆକ୍ରମଣ କଲେ, ବଉଳ ଲୋ। ମାଟିରୁ ମୁଠେ ନେଇ ନ ପାରିଲେ, ବଉଳ ଲୋ। ଆସିଛି ନୂଆ ଆକ୍ରମଣକାରୀ, ଗୁଜୁରାଟରୁ ମାଡ଼ି ଆସେ ବେପାରୀ, ବଉଳ ଲୋ। ହସେ ଆମ ମାଟି ଚୋରି କରି, ବଉଳ ଲୋ।
ଜଳ ଜମି ଜଙ୍ଗଲକୁ ନେବେ, ଆଦିବାସୀ ଏଠି ଭିକାରୀ ହେବେ ବଉଳ ଲୋ। ଧୂଳି ଧୂଆଁରେ ରାଜ୍ୟ ସିଝିବ ବଉଳ ଲୋ। ତିନି ଜିଲ୍ଲାର ଯେତିକି ଜାଗା ଗୁଜୁରାଟୀ ନେବ ଲଗେଇ ପଘା ବଉଳ ଲୋ। ମୋହନ କଣ୍ଢେଇ ହେଲାଣି, ମୋହନ କଣ୍ଢେଇ ଦେଲାଣି ଦଗା ବଉଳ ଲୋ। ଲୁଟୁ ପାଇଁ ନୂଆ ଫନ୍ଦି, ବିଜେପି ବେପାରୀ ହୋଇଛି ସନ୍ଧି ବଉଳ ଲୋ। ଲୁଟିବେ ଆଖିରେ ଆଙ୍ଗୁଠି ଗେଞ୍ଜି ବଉଳ ଲୋ। ବରଗଡ଼ କୋରାପୁଟ ଆଦାନୀ କରିଛି ଏବେ ଟାର୍ଗେଟ ବଉଳ ଲୋ। ପୁରା ରାଜ୍ୟ ଏବେ ଛଟପଟ ବଉଳ ଲୋ। ଆମକୁ ଇଆଡ଼େ ସାଡ଼େ ଦେଖାଇବେ, ନଜର ହଟିଲେ ପକେଟ ମାରିବେ ବଉଳ ଲୋ। ଯମ ଯନ୍ତ୍ରଣା ଆମକୁ ଦେବେ ବଉଳ ଲୋ। ଷଡ଼ଯନ୍ତ୍ରକୁ ଯେ ଥରେ ବୁଝ, ନ ବୁଝିଲେ ସରିଯିବ ଏ ରାଜ୍ୟ ବଉଳ ଲୋ। ମାଡ଼ି ଆସିଲାଣି ଋଣ ବୋଝ ବଉଳ ଲୋ। ମିଛ ଇସ୍ୟୁ ତିଆରି କରିବେ, ନଜର ଆମର ହଟାଇ ଦେବେ ବଉଳ ଲୋ। ବିସ୍କୁଟ ମିଡ଼ିଆ ସାଥିରେ ଥିବେ ବଉଳ ଲୋ। ମାତୃଭୂମି କଥା ଥରେ ଭାବ, ଡକୈତଙ୍କୁ ଆସ ଦେବା ଜବାବ ବଉଳ ଲୋ। ରାଜ୍ୟବାସୀ ଆଜି ଉଠରେ ଉଠ ବଉଳ ଲୋ। ମୋହନ ମାଝୀଙ୍କୁ ବସେଇ ଦେଲେ, ଲୁଟିବା ପାଇଁକି ସୁବିଧା କଲେ ବଉଳ ଲୋ। କଣ୍ଢେଇ ମୁଖ୍ୟମନ୍ତ୍ରୀ ନୀରବ ହେଲେ ବଉଳ ଲୋ। ଚାଲିଛି ବେମୁରବା ସରକାର, କେବଳ ଆଦାନୀ କରେ ବେପାର ବଉଳ ଲୋ। ମୋର ମାତୃଭୂମି ଛାରଖାର ବଉଳ ଲୋ। ଆସ ଆସ ମୋ ଭଉଣୀ ଭାଇ, ମଉସା ମାଉସୀ ଖୁଡ଼ି ମୋ ଆଈ ବଉଳ ଲୋ। ଶକ୍ତି ଆମର ଦେବା ଦେଖାଇ ବଉଳ ଲୋ। ବିଜେପି ପାର୍ଟିକୁ ଦେଖାଇ ଦେବା, ଆଦାନୀକୁ ଯଦି କରିଛ ବୋପା ବଉଳ ଲୋ। ଗାଁ ଗାଁରେ ବିରୋଧ ହେବା ବଉଳ ଲୋ। ଲୋକ ଝୁରୁଛନ୍ତି ନବୀନକୁ, ସିଏ ଥିଲେ ଥିଲା ଡର କାହାକୁ ବଉଳ ଲୋ। ଆଜି ଓଡ଼ିଶା ଗତି ତଳକୁ ବଉଳ ଲୋ। ନବୀନ ବାବୁ ଆମରି ଜୀବନ ତମାମ, ନବୀନ ବାବୁ ଆମରି ଜୀବନ ତମାମ ସତ୍ୟ ଆସେରି ବଉଳ ଲୋ। ମିଛ ରକ୍ତରେ ନାହିଁ ତାଙ୍କରି ବଉଳ ଲୋ। ନବୀନ ଯେ ସତ୍ୟସନ୍ଧ, ଧୈର୍ଯ୍ୟ ଓ ଶାନ୍ତିର ବିରାଟ ବନ୍ଧ ବଉଳ ଲୋ। ଆଜି ଝୁରୁଛି ଓଡ଼ିଶା ଲୋକ ବଉଳ ଲୋ। ବିଜେପି ନେତାଙ୍କୁ ଦେଖ, ମିଛରେ ଭରତି ତାଙ୍କ ଜାତକ ବଉଳ ଲୋ। ମୁହଁ ଖୋଲିଲେ ମିଛ ଦୁର୍ଗନ୍ଧ ବଉଳ ଲୋ। ଆଲୋକ ପାଖରେ ଥିଲେ ଅନ୍ଧାରକୁ କାହିଁ ଡାକି ଆଣିଲେ ବଉଳ ଲୋ। ଓଡ଼ିଶା ନବୀନ ନବୀନ ବାସେ ବଉଳ ଲୋ। କରିଦେଲେ ବ୍ରେନ୍ ୱାଶ, ବିକଳେ ମାଗିଲେ 5 ବରଷ ବଉଳ ଲୋ। ମିଛ ଜାଲରେ ପଡ଼ିଲେ ଲୋକ ବଉଳ ଲୋ। ସନ୍ଥର ପାଖରେ ଥିଲେ ଚାରିଆଡ଼େ ଶାନ୍ତି ବିରାଜୁଥିଲେ ବଉଳ ଲୋ। ଏବେ ଘରେ ଚୋର ପଶିଗଲେ ବଉଳ ଲୋ। ଆମ ନବୀନ ସର୍ବସ୍ୱ ତ୍ୟାଗୀ, ନିଜ ଘରକୁ ବି ଦେଲେ ମୁରଛି ବଉଳ ଲୋ। ହଳେ କୁର୍ତ୍ତାରେ ରହିଲେ ଏଠି ବଉଳ ଲୋ। ଗୋଟିଏ ଘରେ ଜୀବନ, ସାଙ୍ଗସାଥି ନାହିଁ କାଟନ୍ତି ଦିନ ବଉଳ ଲୋ। ତାଙ୍କ ତ୍ୟାଗ ଆଗେ ତୁଚ୍ଛ ଧନ ବଉଳ ଲୋ। ଅଳପ କଥା କହନ୍ତି, ଶତ୍ରୁକୁ ସମ୍ମାନ ମଧ୍ୟ ଦିଅନ୍ତି ବଉଳ ଲୋ। ସନ୍ଥ ସବୁବେଳେ ମିଷ୍ଟଭାଷୀ ବଉଳ ଲୋ।
ଆରାମ ସବୁ ଛାଡ଼ିଲେ, 4.5 କୋଟି କଥା ଭାବିଲେ ବଉଳ ଲୋ। ଆମେ କି ଦଶା କରିଦେଲେ ବଉଳ ଲୋ। ନାରୀଙ୍କୁ ଦେଲେ ସମ୍ମାନ, ସନ୍ଥ ବ୍ୟକ୍ତିର ଏ ବଡ଼ ନିୟମ ବଉଳ ଲୋ। ଏବେ ନାରୀର ନାହିଁ ସମ୍ମାନ ବଉଳ ଲୋ। ଧୀରେ ଧୀରେ ତାଙ୍କ ଗତି, ହରବର କେବେ ହୋଇନାହାନ୍ତି ବଉଳ ଲୋ। ଏହି ଧୀରକୁ ସନ୍ଥ କହନ୍ତି ବଉଳ ଲୋ। ଆମ ନବୀନ ଧଳା ପିନ୍ଧନ୍ତି, ଧଳାରେ ସାତଟି ରଙ୍ଗ ଅଛନ୍ତି ବଉଳ ଲୋ। ସେଥିପାଇଁ ସବୁ ଧର୍ମ ଶାନ୍ତି ବଉଳ ଲୋ। କାମରେ ତ ଥିଲା ଲକ୍ଷ୍ୟ, ତାଙ୍କ ପରି ଥିଲେ କାର୍ତ୍ତିକ ଶିଷ୍ୟ ବଉଳ ଲୋ। କର୍ମ ଯୋଗରେ ଋଷି ବଶିଷ୍ଠ ବଉଳ ଲୋ। ଆପଣମାନଙ୍କ ପାଇଁ, ମୁଁ ସମସ୍ତଙ୍କ ପାଇଁ ଏଇ ଯେଉଁ ବଉଳ ଲୋ ଗୀତଟେ ଲେଖିଛି, ସେଥିରେ ହିଁ ସବୁ ଜିନିଷ କଥା ମୁଁ ବର୍ଣ୍ଣନା କରିଛି। ଟିକେ ଟିକେ ମୁଁ ଚେଷ୍ଟା କରିଛି ଆପଣମାନଙ୍କ ପାଖରେ ସତ ରଖିବା ପାଇଁ। କିନ୍ତୁ ଦେଖନ୍ତୁ, ମୁଁ କାଲି ମଧ୍ୟ ଗୋଟେ କଥା କହିଥିଲି, ଆଜି ମଧ୍ୟ ଆପଣଙ୍କୁ ଏଇ ଗୀତ ମାଧ୍ୟମରେ କହିଲି ଏବଂ ଆଜି ମଧ୍ୟ ଆପଣଙ୍କୁ ଚେଷ୍ଟା କରିଛି ଓଡ଼ିଶାର ଲୋକଙ୍କ ପାଇଁ ସ୍ୱର ହେବା ପାଇଁ, ଓଡ଼ିଶାର ମା ମାଟି ପାଇଁ ଟିକେ ଲଢ଼ିବା ପାଇଁ। ଆଶା କରୁଛି ଆପଣମାନେ ମଧ୍ୟ ନିଜ ମା ମାଟି ପାଇଁ ଟିକେ ଲଢ଼ିବେ, ନିଜ ମା ମାଟି ପାଇଁ ଟିକେ କହିବେ। କାହିଁକି ନା ମୁଁ ଦେଖନ୍ତୁ, ମୁଁ ପୁଣି ମଧ୍ୟ କହିବି, ମୁଁ ସଂସଦରେ ମଧ୍ୟ ଗୋଟେ କଥା କହିଥିଲି, ଯେତେବେଳେ ବାୟୁୟାନ ବିଧେୟକ ଉପରେ ମୁଁ ଆଲୋଚନା କରୁଥିଲି, ଯେତେବେଳେ ମୁଁ ଏଇ ଆଲୋଚନା କରୁଥିଲି ଯେ ଭୁବନେଶ୍ୱରର ଏୟାରପୋର୍ଟ ମଧ୍ୟ ଆଦାନୀକୁ ପ୍ରାଇଭେଟେସନ୍ ହିସାବରେ ବିକ୍ରି ଦେବା ପାଇଁ, ପ୍ରାଇଭେଟେସନ୍ ଭାବରେ ଆଦାନୀ ହାତକୁ ଟେକି ଦେବା ପାଇଁ ମଧ୍ୟ ସ୍ଥିରୀକୃତ ହୋଇଛି। ଯଦି ମୁଁ ଦେଖିବି, ଯଦି ମୁଁ କହିବି ଯେ ଖାଲି ଭୁବନେଶ୍ୱର ନୁହେଁ, ଦେଶର ଅନେକ ଏୟାରପୋର୍ଟ ଯଦି ଦେଖିବା ଆଦାନୀ ହାତକୁ ଟେକା ହେଇଯାଉଛି, ଅନେକ ସମ୍ପତ୍ତି ଆଦାନୀ ହାତକୁ ଦିଆଯାଉଛି, ଯାହାକି ଆମେ ତ ଯାହା ଦେଖିଛେ, ଯାହା ଆମେ ତ ଯାହା ଉପଭୋଗ କରିଛେ, ଯାହା ଦେଖିଛେ, କିନ୍ତୁ ଆମର ଭବିଷ୍ୟତ ଯେଉଁମାନେ ଆସିବେ ପିଢ଼ି, ଯେଉଁମାନେ ଆମର ମାନେ ଆଗକୁ ଯେଉଁମାନେ ଆସିବେ, ଯେଉଁ ସନ୍ତାନ ସନ୍ତତି, ଯେଉଁମାନେ ଭବିଷ୍ୟତ ପିଢ଼ି, ସେମାନେ ତାଙ୍କର ନିଜର କହିବା ପାଇଁ, ତାଙ୍କର କହିବା ପାଇଁ, ତାଙ୍କ ଓଡ଼ିଶାର କହିବା ପାଇଁ ତାଙ୍କ ପାଖରେ ଆଉ କିଛି ନଥିବ। ଆମେ ଏଇଭଳି କରିଦେଇଥିବା ଯେ ତାଙ୍କ ପାଖରେ ମାନେ ଆମେ ଯଦି ସବୁ ପ୍ରାଇଭେଟାଇଜେସନ୍ କରିଦେବା, ସେ କ'ଣ କହିବେ? କାଲି ସକାଳେ ଆମେ ତାଙ୍କୁ ଦେଖେଇବା କି ସିଏ ଯେତେବେଳେ ଆମ ପିଲାମାନେ ଅଛନ୍ତି, ତାଙ୍କ ପିଲାମାନଙ୍କୁ ଦେଖେଇବେ, କାହା କ'ଣ ଦେଖେଇବେ? ଏଇଟା ଓଡ଼ିଶା ସରକାରଙ୍କର ପ୍ରପର୍ଟି, ଇଏ ଓଡ଼ିଶାର ପ୍ରପର୍ଟି, ଏଇଟା ଓଡ଼ିଶାର ଏୟାରପୋର୍ଟ, ଓଡ଼ିଶାର ଏ ବନ୍ଦର, ଓଡ଼ିଶାର ଏସବୁ, ନା କହିବେ ଏ ଆଦାନୀର ଏସବୁ, ଏଇଟା ଅମ୍ବାନୀର, ଏଇଟା ଆଦାନୀର, ଏଇଟା କହିବେ? ଆପଣଙ୍କୁ ଶୋଭା ଦେବ? ଆମେ ତ ଯାହା ଅସୁବିଧା ଭୋଗିଲେଣି, ଆମେ ତ ଯାହା ଦରଦାମରେ ଛନ୍ଦି ହେଲେଣି। କାହିଁକି କହିଛି ମୁଁ 7 ମାସ ଭିତରେ କ'ଣ କରିଦେଲେ ଓଡ଼ିଶାକୁ? ମୁଁ କହିଛି, ଗୀତ ମାଧ୍ୟମରେ ବି କହିଛି, ଓଡ଼ିଶାକୁ କେଉଁଭଳି ଭାବରେ ଲୁଟ୍ କରିବା ପାଇଁ, କେଉଁଭଳି ଭାବରେ ସଖୀ କଣ୍ଡେଇ କରି ନଚିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ମାନେ ନୀତି, ତାଙ୍କର ଯେଉଁ ଚାବି ଦିଆ କଣ୍ଢେଇ କରିକିନା ଯେଉଁ ଏଠି ସରକାର କେମିତି ଭାବରେ ନଚେଇବେ, ସେଟାକୁ ସେମାନେ ଅଲରେଡ଼ି ଆରମ୍ଭ କରିଦେଇଛନ୍ତି। ମୁଁ କହିଲି ନା ଯେ ପକେଟ ମାର ଆସିଛନ୍ତି। ପକେଟ ମାରଙ୍କର ଗୋଟେ କର୍ତ୍ତବ୍ୟ, ଗୋଟେ କଥା ହେଲା, ପକେଟ ମାର ସେମିତି ହୁଏନି। ଆପଣଙ୍କର ଦୃଷ୍ଟିକି ଆଉ ଗୋଟେ ଆଡ଼କୁ ଆକର୍ଷଣ କରିବେ, ଆପଣଙ୍କ ଅନ୍ୟମନସ୍କ କଲେ ହିଁ ପକେଟ ମାର କରିପାରିବେ। ସେଥିପାଇଁ ମୁଁ କହିଲି, ସେଥିପାଇଁ ହିଁ ଏଠି କ'ଣ ହେଉଥିଲା ନା ଏଠି ଡିଜିପି ଓ ଆଇଜିପି ମାନଙ୍କର ସମ୍ମିଳନୀ ହେଉଥିଲା। ସେଥିପାଇଁ ହିଁ କେବଳ ଆଉ କେବଳ ଏଠି ନାଭାଲ ଶୋ ହେଉଥିଲା। ଆପଣଙ୍କୁ ନାଭାଲ ଶୋ ଦେଖେଇଲେ ଆଉ ଆପଣଙ୍କୁ ଏଠି ଦେଖେଇଲେ, ଡିଜିପି ଆଇଜିପି ସମ୍ମିଳନୀ ଦେଖେଇଲେ, ଆପଣଙ୍କର କ'ଣ ଲାଭ ହେଲା? କିନ୍ତୁ ସେଇଠି ଦେଖନ୍ତୁ କେତେ ଚତୁରତାର ସହ ଏଠି ମାନେ କରନ ଆଦାନୀକୁ କ'ଣ କଲେ ନା ବୁଟ୍ ସ୍କିମ୍ରେ କେମିତି ଭାବରେ ମାନେ ଯେଉଁ କହନ୍ତି ଆମର ଏଇ ଯେଉଁ ବ୍ରହ୍ମପୁରରୁ ଜୟପୁର ପର୍ଯ୍ୟନ୍ତ 450 କିଲୋମିଟର ଧରିକି ରାସ୍ତା, 200 ମିଟର ଧରିକି ଓସାରର ରାସ୍ତାକୁ ତା ହାତକୁ ଆମେ ଟେକି ଦେବା ପାଇଁ ସବୁ ବନ୍ଦୋବସ୍ତ କରିସାରିଲେଣି ସରକାର। 450 କିଲୋମିଟରର ଲମ୍ବାର ଏବଂ 200 ମିଟରର ଚଉଡ଼ାର ରାସ୍ତା ହେଉଛି 90 ବର୍ଗ କିଲୋମିଟରର ଅଞ୍ଚଳ, ପାଖାପାଖି ତିନିଟା ଜିଲ୍ଲାର ଯେଉଁ ମାନେ ଜୋଗ୍ରାଫିକ ଭୌଗୋଳିକ ସୀମା ଯେତିକି ସେତିକି ହେବ। ଥରେ ଚିନ୍ତା କରନ୍ତୁ ଆଜ୍ଞା, କେଉଁଠି ଆପଣ ଦିନେ ଦେଖିଛନ୍ତି, କେଉଁଠି କେଉଁ ଜାଗାରେ ଯେ ରାଜ୍ୟର ସମ୍ପତ୍ତିକି କେଉଁଠି ମାନେ ପ୍ରାଇଭେଟାଇଜେସନ୍ କରିକି ପୁରା ତାଙ୍କ ହାତକୁ ଟେକିଦେବା। ଆଉ ଥରେ ଭାବିଲେ ଏଠି କ'ଣ ନ ଟେକି, ମାନେ କହନ୍ତିନି ଜଳ, ସ୍ଥଳ, ଆକାଶ, ତିନିଟାଙ୍କ ଜିନିଷରେ ଆମେ ଜଳ ଭାଗରେ ମଧ୍ୟ ପୋର୍ଟକୁ, ଗୋପାଳପୁର ପୋର୍ଟକୁ ଆଦାନୀକି ଟେକିଦେଲେ। ଯଦି କହିବା ସ୍ଥଳ ଭାଗରେ ମଧ୍ୟ ଏଇଠି ଯେଉଁଟା ଆମର ମୁଁ କହୁଛି ମାନେ ବ୍ରହ୍ମପୁରରୁ ଜୟପୁରକୁ ଟେକି ଦେଉଛେ 450 କିଲୋମିଟର ଆଉ 200 ମିଟର ରାସ୍ତା, ଆଉ ଆକାଶ ପଥ ମଧ୍ୟ ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ମଧ୍ୟ ଆମେ ଟେକି ଦେଉଛେ। ଏଇ ହେଉଛି ଆମର ମାନସିକତା, ଓଡ଼ିଶା ଲୋକଙ୍କ ପାଇଁ ଆମର ମାନସିକତା ଏଇ। ଆମ ଭବିଷ୍ୟତ ବଂଶଜ ବଂଶଧରଙ୍କ ପାଇଁ ଆମେ କ'ଣ ରଖୁଛେ? ଏଇଥିପାଇଁ ମୁଁ କହୁଛି, ଆମେ ଗୋଟେ ପ୍ରାର୍ଥନା ପଢ଼ୁଥିଲେ ମନେ ଥିବ ଯେ ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଏଠି ଜଳ, ସ୍ଥଳ, ବନ, ଗିରି, ଆକାଶ, ଆଦାନୀର ଲୀଳା ସବୁଠାରେ ପ୍ରକାଶ। ଏହା ହିଁ କରିବାକୁ ଚାହୁଁଛନ୍ତି ସରକାର। ଇଏ କେନ୍ଦ୍ରରେ ଥିବା ସରକାର ଓଡ଼ିଶା ମାରଣ ସରକାର। ଏଇଥିପାଇଁ ଆଜ୍ଞା ଆପଣ ଇଭିଏମ୍ ମୋଡ଼ିଥିଲେ, ଏଇଥିପାଇଁ ଆପଣ ସରକାରରେ ଆସିଥିଲେ, ଏଇଥିପାଇଁ ଡବଲ ଇଞ୍ଜିନ୍ର କଥା କହୁଥିଲେ, ଏଇଥିପାଇଁ 11.5% ଭୋଟ ଅଧିକା ଗଣତି ହେଇଥିଲା, ଏଇଥିପାଇଁ ଯେଉଁଟା ଏଠି ନବୀନ ବାବୁ କରେଇ ଦେଉନଥିଲେ। ପୁଣି ଥରେ ଏଠି ମୁଁ କହିବି, ଯେଉଁଟା ଏଠି କାର୍ତ୍ତିକ ପାଣ୍ଡିଆନ ଯେଉଁଟା କଥା କହୁଛନ୍ତି, ସିଏ କରେଇ ଦେଉନଥିଲେ, ଜଗୁଥିଲେ। ଆଉ ଓଡ଼ିଶାକୁ, ଓଡ଼ିଶାର ମାନେ ରାଜରାସ୍ତାକୁ ହଉ, ଓଡ଼ିଶାର ବନ୍ଦରକୁ ହଉ, ଓଡ଼ିଶାର ଆକାଶ ପଥକୁ ହଉ, ସେଇଟା ଦେଉନଥିଲେ ବୋଲି ସେଇଥିପାଇଁ ଆପଣ ତାଙ୍କୁ ଏଇଠି ସଜ ମାଛରେ ପୋକ ପକେଇଲା ଭଳିଆ କରିକିନା ତାଙ୍କୁ ବଦନାମ କରୁଥିଲେ। ଆଉ ଏଇଠି ତାମିଲ ତାମିଲ କହୁଥିଲେ। ଆଉ ଯିଏ 25 ବର୍ଷ ଧରି ଓଡ଼ିଶାରେ ସେବା କରିଛି, ଓଡ଼ିଶାରେ ଓଡ଼ିଶାର ଝିଅକୁ ବାହାଇକୁ ଓଡ଼ିଶାରେ ରହିଛି, ତାକୁ ଆପଣ ତାମିଲ କହୁଥିଲେ। ଆଉ ଏଇ ଯେଉଁ ସବୁ ଟେକି ଦେଉଛନ୍ତି, ସିଏ କେତେ ଦିନ ଓଡ଼ିଶାରେ ଆସିଛନ୍ତି? କେତେ ତାଙ୍କର ଓଡ଼ିଶା ପାଇଁ ଭଲ ପାଇବା ଅଛି? କ'ଣ କରିଛନ୍ତି ଓଡ଼ିଶା ପାଇଁ? ଅଲଗା ରାଜ୍ୟରେ ଯାହା କରିଛନ୍ତି, ସେଇଟା କ'ଣ ସେମାନେ ତାଙ୍କ ନାଁରେ ସେ ଜମି କରିଦେଇଛନ୍ତି? ଗୌତମ ଆଦାନୀ ନାଁରେ ଜମି କରିଦେଇଛନ୍ତି ନା କରଣ ଆଦାନୀ ନାଁରେ ସେ ରାସ୍ତା କରିଦେଇଛନ୍ତି? ଚାଲିଲେ ଟିକେ ଦେଖିବା କ'ଣ କରିଛନ୍ତି। କୌଣସି ଜାଗାରେ କରିନାହାନ୍ତି। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏ ଏତେ କିଲୋମିଟର ଧରିକି ରାସ୍ତା, ପାଖାପାଖି 90 ବର୍ଗ କିଲୋମିଟର ଅଞ୍ଚଳକୁ କରଣ ଆଦାନୀ ହାତକୁ ଟେକି ଦେଉଛନ୍ତି, ଆଦାନୀ ଗ୍ରୁପକୁ। ଇଏ ହେଉଛି ଓଡ଼ିଶାବାସୀଙ୍କ ପାଇଁ ଡବଲ ଇଞ୍ଜିନ୍ର ମାନେ ସବୁଠୁ ବଡ଼, ମାନେ କ'ଣ କହନ୍ତି, ଭେଟି, ସବୁଠୁ ବଡ଼ ବଡ଼ ଆୱାର୍ଡ଼। ଯେହେତୁ ଆପଣ ଡବଲ ଇଞ୍ଜିନ୍ କଥା କହିଥିଲେ, ସେଥିପାଇଁ ଏ ଆୱାର୍ଡ଼। ଆଜି ଓଡ଼ିଶା ଲୋକ ପଛେ ଭୋକରେ ମରନ୍ତୁ, ଓଡ଼ିଶା ଲୋକଙ୍କ ପାଖରେ ପଛେ ଆଳୁ ନ ପହଞ୍ଚୁ, ଓଡ଼ିଶାର ଆଳୁ ଟ୍ରେନ୍ କେଉଁ ବାଟରେ ହେଲା କିଏ କେତେବେଳେ ଦେଖିଲା, ଓଡ଼ିଶା ପଛେ କାହା ସାଙ୍ଗରେ ସମ୍ପର୍କ ଭଲ ନ ରଖୁ, ହାମ୍ବଡ଼ା ନୀତି କରିଥାଉ, କିନ୍ତୁ କ'ଣ କହନ୍ତିନି ନା ଯେ ଆମେ ଡବଲ ଇଞ୍ଜିନ୍ କରିକି ସବୁ କରିଦେଉଛୁ। ଆପଣ କ'ଣ କରୁଛନ୍ତି ଆଜି ଯାଆନ୍ତୁ ଟିକେ ଗାଁ ଗହଳିରେ ଓଡ଼ିଶା ମା ମାଉସୀଙ୍କୁ ପଚାରିବେ, ଓଡ଼ିଶାର ଭଉଣୀମାନଙ୍କୁ ପଚାରିବେ, ଓଡ଼ିଶାର ମଉସାମାନଙ୍କୁ ପଚାରିବେ। ଯାଆନ୍ତୁ ନା ଥରେ, କେତେ ମିଛ ଆଉ କହିବେ? କେତେ ମିଛ କହି ସରକାରକୁ ଆପଣ ଆସିଲେ, ଲୋକଙ୍କର ଆଶାରେ ଧୂଳି ପକେଇଦେଲେ, ଲୋକଙ୍କ ଖାଇବା ଥାଳିରେ ଧୂଳି ପକେଇଦେଲେ। ମୁଁ ଜାଣିଛି ଆଜ୍ଞା, ଲୋକମାନେ ଭିକ ଦିଅନ୍ତିନି, ଥାଳ ଭାଙ୍ଗି ଦିଅନ୍ତି। ଆପଣ ଆଜି ସେଇ କାମ କରିଛନ୍ତି। ଆପଣ ଆଜି ଓଡ଼ିଶା ଲୋକଙ୍କର, ଗରିବ ଗୁରୁବାଙ୍କର ଥାଳ ଭାଙ୍ଗି ଦେଇଛନ୍ତି। ଯାଆନ୍ତୁ ଦେଖିବେ, ଆଳୁଟେ କିଣିପାରୁନି ଯେତେବେଳେ ମାଟେ, ସେ କେଉଁଭଳି କଥା କହୁଛି ଆଜ୍ଞା। ମାନେ ନବୀନ ବାବୁଙ୍କ ପାଦ ଧୁଆ ପାଣିକି ଆପଣ ମାନେ ସରି ନୁହନ୍ତି। କାହିଁ ତା ମନକୁ ଏ କଥା ଆସିଲା? ଆଜି ସେ ମା ଯିଏ ବସିକିନା ରାଜରାସ୍ତାରେ କହୁଛି ଯେ ମୁଁ ଏଇ ଯେଉଁ ଶାଢ଼ୀ ପିନ୍ଧିଛି, ତାକୁ ବି ମଧ୍ୟ ମୋତେ ନବୀନ ପଟ୍ଟନାୟକ ଥିଲେ ଦେଇଥିଲେ। ଆମେ ବଡ଼ ଭୁଲ କରିଛୁ, ବାଡ଼ି ହଜେଇ ଦେଇଛୁ, ଆଜି ଗଣ୍ଡେ ଖାଇବାକୁ ପାଉନୁ, ଏ ଶୀତ କାକର ରାତିରେ ପଡ଼ିକି ରହିଛୁ କହୁଛନ୍ତି ଆଜ୍ଞା। ବିସ୍କୁଟ ମିଡ଼ିଆ ଆପଣ ଦେଖାଉଛନ୍ତି ନା ଦେଖାଉନାହାନ୍ତି? ମୁଁ ଜାଣିଛି ଆଜ୍ଞା ଆପଣ ଦେଖେଇବେନି। ଏଇଥିପାଇଁ ମୁଁ କହିଲି, ଆଜି ଓଡ଼ିଶାର ମା ମାନେ ଯେଉଁ ଭୁଲ କରିଛନ୍ତି, ଯେଉଁ କଥା ମୁଁ କହୁଛି, ଯେଉଁ ବାଡ଼ି ହଜେଇଛନ୍ତି, ସେଥିପାଇଁ ସେ ନିଜେ ପଶ୍ଚାତାପ କରୁଛନ୍ତି। କିନ୍ତୁ ଥରେ ଭାବିବେ ନିଶ୍ଚୟ, ଓଡ଼ିଶା ପାଇଁ ଆପଣଙ୍କର କର୍ତ୍ତବ୍ୟ କ'ଣ ଅଛି? ଓଡ଼ିଶାର ବନ୍ଦରକୁ ଟେକିଦେବେ, ଓଡ଼ିଶାର ଆକାଶ ମାର୍ଗକୁ ଟେକିଦେବେ, ଶେଷରେ ଥିଲା ଓଡ଼ିଶାର ରାଜରାସ୍ତାକୁ ଟେକିଦେବେ। କାହିଁ ଆପଣ ପରା ଗତିଶକ୍ତି କଥା କହୁଥିଲେ? ଗତିଶକ୍ତି ହିସାବରେ ନ୍ୟାସନାଲ୍ ହାଇୱେକୁ ଦେଇକିନା ଆପଣ କଲେନି? ମୁଁ ତ ଦୁଇଟା ଜିନିଷ ଜାଣିଛି, ପ୍ରତ୍ୟେକ ରାଜ୍ୟରେ ଗୋଟେ ଷ୍ଟେଟ୍ ହାଇୱେ ଅଛି ଆଉ ଗୋଟେ ନ୍ୟାସନାଲ୍ ହାଇୱେ ଅଛି। କିନ୍ତୁ ଆପଣ ସେ ଷ୍ଟେଟ୍ ହାଇୱେକୁ ପ୍ରାଇଭେଟାଇଜେସନ୍ କରିବା ଲାଗି ଗୋଟେ ବ୍ୟକ୍ତି ବିଶେଷକୁ ଟେକି ଦେବାକୁ ବସିଛନ୍ତି କରଣ ଆଦାନୀ ହାତକୁ। ଆଉ ସିଏ ପୁଣି କ'ଣ କହୁଛି ନା ମୁଁ ଏଥିରେ କାର୍ଗୋ ଜିନିଷ ବୋହିକି ନେବି। ଆଉ ସିଏ କ'ଣ କହୁଛି ନା ମୁଁ ଦୁଇଟା ମାନେ ଯେଉଁ ମୋତେ ଯେଉଁ ଦିଆଯାଇଛି ଯେ ବକ୍ସାଇଟ୍ ଖଣି ଦୁଇଟି ଦିଆଯାଇଛି ଯେ ରାୟଗଡ଼ାରେ ଆଉ କୋରାପୁଟରେ ସେ ବକ୍ସାଇଟ୍ ଖଣିକି କେମିତି ଭାବରେ ମୁଁ ଇଏ କରିବି, ସେଇଥିପାଇଁ ମୋର ଏ ପ୍ରୋଜେକ୍ଟକୁ ଯେତେ ଶୀଘ୍ର କରନ୍ତୁ ଆଜ୍ଞା। ମାନେ ଗୋଟିଏ ଥରକରେ ମୋତେ ଜମି ଅଧିଗ୍ରହଣ କରିକି ଦେଇଦିଅନ୍ତୁ ଆଜ୍ଞା। ଗୋଟିଏ ଥରକରେ ମୁଁ ସିକ୍ସ ଲେନିଂ କରିବି ଏବଂ ଯେଉଁ ସଡ଼କକୁ ନେଇକି ନବୀନ ବାବୁ ସ୍ୱପ୍ନ ଦେଖିକି ଯାହାକୁ ବିଜୁ ସେତୁ ଏବଂ ବିଜୁ ସଡ଼କରେ ପୂରେଇଥିଲେ ତାର ନାଁ, ସେଇ ସଡ଼କକୁ ଆପଣ ଆଦାନୀ ହାତକୁ, କରଣ ଆଦାନୀ ହାତକୁ ଟେକି ଦେବାକୁ ବସିଛନ୍ତି। ଟେକି ଦେବା ପାଇଁ ସମସ୍ତ ଯୋଜନା କରିଦେଲେଣି। ସେଥିପାଇଁ ମୁଁ କହୁଛି ଆଜ୍ଞା, ଏ ଲୋକଙ୍କୁ ଆପଣ ଚିହ୍ନିକି ରଖନ୍ତୁ। ଆପଣ ଯାହା ଅସୁବିଧା ଆଗକୁ ଏବେ ଯାହା ଭୋଗୁଛନ୍ତି ଭୋଗୁଛନ୍ତି, ନେଡ଼ି ଗୁଡ଼ କହୁଣିକି ବୋଇଗଲା ପରେ ଆଉ କିଛି କରିହୁଏନି। ଆସନ୍ତା ପିଢ଼ି ଯିଏ ଆମର ପିଲାମାନେ ଆସୁଛନ୍ତି, ତାଙ୍କର ପିଲାମାନେ, ସେମାନଙ୍କ ପାଇଁ କିଛି ନଥିବ ଆଜ୍ଞା, କିଛି ନଥିବ ଆଜ୍ଞା। ଆଜ୍ଞା, ଭଲ ଭାବେ ଯାଆନ୍ତୁ, ଦେଖିବେ, ଭଲ ଭାବେ ଥରେ ଷ୍ଟଡି କରନ୍ତୁ। ଯେଉଁ କିଛି ଲୋକମାନେ ଭାବୁଛନ୍ତି ଯେଉଁଠି ଗୁଜୁରାଟୀ ଆଦାନୀ ଆଉ ଅମ୍ବାନୀ ଅଛନ୍ତି ସେଠି ବିକାଶ ହେଇଛି, ସେଠି ଯଦି ବିକାଶ ହେଇଛି ତାହେଲେ ଗୁଜୁରାଟରେ ଚାଲନ୍ତୁ, ଦେଖିବେ ଗୁଜୁରାଟରେ କେତେ ମୁଣ୍ଡ ପିଛା ଆୟ ଅଛି, କେତେ ଋଣ ହେଇଛି, କେତେ ଆଜି ଲୋକଙ୍କର କେଉଁ ଅବସ୍ଥା ଅଛି, ଥରେ ଦେଖନ୍ତୁ। ସେଇଥିପାଇଁ ତ ଆଜ୍ଞା ଗୁଜୁରାଟୀ ଲୋକଙ୍କର ଓଡ଼ିଶା ଉପରେ ନଜର ପଡ଼ିଛି, ଓଡ଼ିଶା ଲୋକଙ୍କ ଉପରେ ନଜର ପଡ଼ିନି। ଓଡ଼ିଶାର ଖଣି, ଓଡ଼ିଶାର ମାନେ ଜଳ, ଓଡ଼ିଶାର ଜମି, ଓଡ଼ିଶାର ଜଙ୍ଗଲ, ଓଡ଼ିଶାର ଗନ୍ଧମାର୍ଦ୍ଦନଠୁ ଆରମ୍ଭ କରି ସବୁ ଜାଗାରେ ତାଙ୍କର ନଜର ପଡ଼ିଛି। ତାହେଲେ ଆମେ ଆମ ପିଲାଙ୍କ ପାଇଁ ରଖିବା କ'ଣ? ଆମ ପିଲାଙ୍କ ପାଇଁ କରିବା କ'ଣ? ଆମ ପିଲାଙ୍କୁ ଉତ୍ତର ଦେବା ପାଇଁ ଆମ ପାଖରେ କ'ଣ ଅଛି? ଆମ ପିଲା କ'ଣ ଯାଇକିନା ମାନେ ସେଇ ଯେଉଁ ରାସ୍ତା କାମ କରିବେ, ସେଇ ରାସ୍ତାରେ ଆମ ପିଲାମାନେ ଯାଇକି କ'ଣ ସେଠି ମଜୁରୀ ଖଟିବେ? ଇଏ ଆମ ପିଲାଙ୍କୁ କାମ ଦେବେ ଆଜ୍ଞା? ଇଏ କିଛି ରଖିବେନି ଆଜ୍ଞା। ସର୍ବସ୍ୱ ବୋହି ନେଇଯିବେ, ସର୍ବସ୍ୱ ଲୁଟି ନେଇଯିବେ। ଆଉ ସେଇ ରାସ୍ତାରେ ନେଇଯିବେ ଯେଉଁ ରାସ୍ତାରେ ତାଙ୍କୁ ଆମେ ପରମିସନ୍ ଦେଉଛେ, ତାଙ୍କୁ ପ୍ରାଇଭେଟାଇଜେସନ୍ କରିଦେଉଛେ। ମୋ ବାରିରେ ମୁଁ କ'ଣ କଲି, ଆପଣଙ୍କର କିଛି ଅଛି କି? ଆପଣ କିଛି ଦେଖିପାରିବେନି। ମୁଁ ଆପଣଙ୍କୁ ଦୟା ପରବଶ ହେଇକି କ'ଣ କରିବି? ଯେଉଁଦିନ ରାସ୍ତା କମ୍ପ୍ଲିଟ୍ ହେଇଯିବ ନା, ସେଇଦିନ ଟୋଲ୍ ଟ୍ୟାକ୍ସ ଆଦାୟ କରିବେ କାନ ମୋଡ଼ିକି ଆପଣଙ୍କ ଠାରୁ। ଆପଣ ସେ ରାସ୍ତାରେ ଯେତେବେଳେ ଯିବେ, ତାଙ୍କ ପରମିସନରେ ଯିବେ। ଆପଣଙ୍କୁ ବନ୍ଦ କରିକିନା ତାଙ୍କର କାର୍ଗୋ ବୋଇବେ। ଆପଣଙ୍କର ସମସ୍ତ ଜିନିଷ ଯଦି ଦେଖିବେ, ଏଠି କୌଣସି ପ୍ଲାଣ୍ଟରେ ଆଉ କିଛି ଏଠି ହେବନି ଆଜ୍ଞା, କୌଣସି ଇସ୍ପାତ ହେବନି, କିଛି ହେବନି। ଏଠି ସବୁ ଜିନିଷ ଆଉ ସବୁ ଜିନିଷ କେବଳ କାର୍ଗୋ ମାଧ୍ୟମରେ ସେଇ ନ୍ୟାସନାଲ୍ ହାଇୱେ ଦେଇକି, ସେଇ ବନ୍ଦର ରାସ୍ତା ଦେଇକି, ଗୋପାଳପୁର ବନ୍ଦର ରାସ୍ତା ଦେଇକି ଆଦାନୀ ସବୁ ବୋଇ ନେବ। ଆପଣ ମନେ ରଖିଥାନ୍ତୁ, ଆପଣ ଖାଲି ଜଳ ଜଳ ହେଇକି ଦେଖୁଥିବେ। ମାନେ ଯେଉଁ କଥାରେ ନାହିଁ, ମାରି ନେବେ ମହାପାତ୍ରେ ଚାହିଁଥିବେ ଜଳକା, ସେଇ ଅବସ୍ଥା ହିଁ ହେବ ଆମର। ଆଉ ଯେଉଁ କଥା କହୁଛନ୍ତି ଯେ ଆମକୁ ଏକା ସାଙ୍ଗରେ ସବୁଯାକ ଜମି ଅଧିଗ୍ରହଣ କରିକି ଦିଅନ୍ତୁ, ଦୟାକରି ଯଦି ଟିକେ ସ୍ୱାଭିମାନ ଆମ ପାଖରେ ଅଛି, ଯଦି ଟିକେ ଆମେ ଓଡ଼ିଆ ଅସ୍ମିତା କଥା ଚିନ୍ତା କରୁଛେ, ତାହେଲେ କେବେ ମଧ୍ୟ ଆମେ ତାଙ୍କୁ ସେଇ ଜମି, ଯେଉଁ ରାସ୍ତା ଜମି, ଯେଉଁ ରାସ୍ତା ନେଉଛନ୍ତି 450 କିଲୋମିଟର ଆଉ 200 ମିଟର ଚଉଡ଼ାର ରାସ୍ତା ନେଉଛନ୍ତି, ସେ ଜମି ଅଧିଗ୍ରହଣରେ ଆମେ କେବେ ଜମି ଦେବାନି। ଯଦି କିଏ ଜମି ଦେଇ ମଧ୍ୟ ଦେଇଛନ୍ତି, କାମ କଲା ବେଳକୁ ମଧ୍ୟ ଆମେ ବିରୋଧ କରିବା। ନହେଲେ ଏ ଜିନିଷ ଆମ ସବୁ ସମସ୍ତଙ୍କର ପିଲାମାନଙ୍କ ପାଇଁ ଗୋଟେ ମାନେ ଅସୁବିଧାର କାରଣ ସାଜିବ। ଭବିଷ୍ୟତକୁ, ସମସ୍ତଙ୍କର ଭବିଷ୍ୟତ ଆମେ ଅନ୍ଧାର କରି ରଖିଦେବା। ଆଉ ଯେତେ ବଡ଼ ବଡ଼ କଥା କହିକି ଆସିଛନ୍ତି ନା, ଯିଏ ମିଠା କଥା କହିକି ଆସନ୍ତି ନା, ସେ କେମିତି କରିଛନ୍ତି ଆପଣ ଭଲ କି ଦେଖିପାରୁଥିବେ। ଏଠି ମାନେ କହନ୍ତିନି, ଲୁଟେରାର ସରକାର ଅଲରେଡ଼ି ଚାଲିଲାଣି, ଆଗକୁ ଆହୁରି ମଧ୍ୟ ଲୁଟି ନେବେ। ଆଉ ଆପଣମାନଙ୍କ ହାତରେ ଆଉ ଚାହିଁଲା ମଧ୍ୟ ଆପଣ କିଛି କରିପାରିବେ ନାହିଁ। ସେଥିପାଇଁ ମୁଁ କହୁଛି ଆଜ୍ଞା, ଥରେ ସତର୍କ ହୁଅନ୍ତୁ। ଇଏ ଯେଉଁ ଡବଲ ଇଞ୍ଜିନ୍ର କଥା କହୁଛନ୍ତି, ଏଇ ଯେଉଁ ବେପାରୀ ସରକାର କେବଳ ବେପାରୀମାନଙ୍କ କଥା ବୁଝନ୍ତି। ଆଉ ଯେତେବେଳେ ମୁଁ କହିଛି, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସନ୍ତି କିମ୍ବା କେଉଁଠିକି ଯାଆନ୍ତି, ସେତେବେଳେ ମୋତେ କେଉଁଠି ନା କେଉଁଠି କିଛି ବିକ୍ରି ହେବାର ବାସ୍ନା ବାଜେ। କ'ଣ ବିକ୍ରି ହେଉଛି ଆପଣ ନିଜେ ଚିନ୍ତା କରନ୍ତୁ, କାହିଁକି ବିକ୍ରି ହେବାକୁ ଯାଉଛି ଆଜି। ଆମେ ମଧ୍ୟ କିଛି ଜାଗାରେ ବେଳେବେଳେ SEZ ପ୍ରକଳ୍ପରେ କିଛି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍କୁ କିଛି କିଛି, ବଟ୍ ସେଇଟା ଗୋଟେ ଲିମିଟେଡ଼ ଜାଗା, ଛୋଟ ଛୋଟ ପ୍ୟାଚେସ୍ ଦିଆହେଉଥିଲା ଯେ ସେ ଏଇଠି ରହିବେ। ତାଙ୍କୁ ରାସ୍ତା ଦିଆହେଇଯାଉନଥିଲା ଯେ ପୁରା ଗୋଟେ ମାନେ ଇଣ୍ଡଷ୍ଟ୍ରିଆଲ କରିଡ଼ର କରିକିନା ଗୋଟେ ରାସ୍ତା ଦିଆଯାଉନଥିଲା। ପୁରା ଲଗେଇକିନା ଗୋପାଳପୁର ବନ୍ଦର ସାଙ୍ଗରେ ଲଗେଇକିନା ପୁରା ନେଇଯିବେ। ଏବଂ ଆମେ ବିଜୁ ପଟ୍ଟନାୟକ ବନ୍ଦରକୁ ମଧ୍ୟ, ଏୟାରପୋର୍ଟକୁ ମଧ୍ୟ କରିଦେଉଛେ। ମନେ ପଡ଼ୁଛି ନା, ମୁଁ ଗୋଟେ କଥା କହିଥିଲି ଗୁଜୁରାଟରେ ମୁନ୍ଦ୍ରା ବନ୍ଦର କଥା। ଏମାନେ ବନ୍ଦର ଗୁଡ଼ାକୁ ପ୍ରାଇଭେଟାଇଜେସନ୍ କରି, ଏୟାରପୋର୍ଟକୁ ପ୍ରାଇଭେଟାଇଜେସନ୍ କରି କେଉଁଠି ଚରସ ନେଲେଣି, କେଉଁଠି କୋକିନ୍ ନେଲେଣି, କେଉଁଠି କ'ଣ ନେଲେଣି, କେଉଁଠି ସୁନା ନେଲେଣି, କେଉଁଠି ରୂପା ନେଲେଣି। ଏଇଆ ହିଁ ଏମାନଙ୍କର କାମ।
କେତେ ଥର ଆଜ୍ଞା ଦେଖନ୍ତୁ, ଗୃହମନ୍ତ୍ରୀ ହେଉଛନ୍ତି ଗୁଜୁରାଟର, ମାନ୍ୟବର ପ୍ରଧାନମନ୍ତ୍ରୀ ହେଉଛନ୍ତି ଗୁଜୁରାଟର। ଗୁଜୁରାଟର ମୁନ୍ଦ୍ରା ବନ୍ଦରରୁ, ଯେଉଁ ମାନେ ସମୁଦ୍ର ବନ୍ଦରରୁ କେତେ ଥର ଦେଖନ୍ତୁ ନିଶାଦ୍ରବ୍ୟ କେତେ ଥର ଧରା ହେଲାଣି, କେତେ କେତେ ହ୍ୟୁଜ୍ ଆମାଉଣ୍ଟର କେମିତି ଆସୁଛି ଆଜ୍ଞା? କ'ଣ ପାଇଁ କେମିତି ଆସୁଛି? ଓହୋ, ପୁରା କ'ଣ ଏ ଦେଶଟାକୁ ନିଶା ଶକ୍ତ କରିଦେବେ? ଦେଶଟାକୁ ପୁରା ନିଶାରେ ବିକ୍ରି କରିକି ସେଇ ପଇସାରେ ଚାନ୍ଦା କରିକି ଇଲେକ୍ସନ୍ ଲଢ଼ିବେ, ଏଇଆ ହେଉଛି। ଦେଶର ଭବିଷ୍ୟତ ପଛେ ଚୁଲିକି ଯାଉ, ଦେଶର ଯୁବପିଢ଼ି ଚୁଲିକି ଯାଆନ୍ତୁ, ଆପଣ ବନ୍ଦର ବାଟେ ବୋହୁଥାନ୍ତୁ। ଦୟାକରି ଆଜ୍ଞା, ଦୟାକରି ଥରେ ମୁଁ ଆଜ୍ଞା ଏଇଠି କାହା ଉପରେ କିଏ ଜବରଦସ୍ତି କରିପାରିବନି, ଏଇଟା ହେଉଛି ଅନୁରୋଧର କଥା। ଥରେ ଚିନ୍ତା କରିବେ ନିଶ୍ଚିତ। କାଲି ମଧ୍ୟ ମୁଁ କହିଥିଲି ଯେ ତଥ୍ୟ ଆଉ ପ୍ରମାଣ ସତ୍ୟ ସୁନ୍ଦର ବାରିକ ଦେଇଛନ୍ତି। କେଉଁଥିରେ ନା ଦି ହିନ୍ଦୁରେ ଦେଇଛନ୍ତି, ଗତକାଲି 7 ତାରିଖ, 7 ଡିସେମ୍ବରର ପେପର ହିନ୍ଦୁରେ। ଦେଖନ୍ତୁ, ଥରେ ଭଲ ଭାବରେ ପଢ଼ନ୍ତୁ। ଏଇ ବିସ୍କୁଟ ମିଡ଼ିଆ ଆପଣଙ୍କୁ କେବେ ଦେଖେଇବନି ଓଡ଼ିଶାର କେତେ କେତେ ଜାଗା, ଓଡ଼ିଶାର ତିନି ତିନିଟି ମାନେ ଜାଗା ଜିଲ୍ଲା, ଯେମିତି ଭୌଗୋଳିକ ମାନଚିତ୍ରରେ ତିନି ତିନୋଟି ଜିଲ୍ଲା ଯେମିତି ଆମର ଦିଆ ହେଇଯାଉଛି କରଣ ଅଦାନୀ ହାତକୁ, ମାନେ 90 ମାନେ ବର୍ଗ କିଲୋମିଟରର ଜାଗା ଦିଆଯାଉଛି 450 ଇଣ୍ଟୁ 12 ମିଟରର ରାସ୍ତା ଦେଇକିନା। ଆଉ ପ୍ରାଇଭେଟାଇଜେସନ୍ କରିଦେଲା ପରେ ମୋ ଘରେ ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣ ମୋ ଘରେ ମୋ ବିନା ପରମିସନରେ ରହିପାରିବେନି, ପଶିପାରିବେନି। ମୁଁ କ'ଣ ରଖିଲି, କ'ଣ ନେଲି, କ'ଣ କଲି, ଯେତେବେଳେ ମୁଁ ପ୍ରାଇଭେଟାଇଜେସନ୍ କରିଦେଲି, ସେଇଟା ସବୁବେଳେ ମୋ ଉପରେ ନିର୍ଭର କରୁଛି। ଦୟାକରି ଦୟାକରି ଥରେ ଚିନ୍ତା କରିବେ। ଆଉ ମୁଁ ଜାଣିଛି ଓଡ଼ିଶାବାସୀ ହେଲେ ଲଢ଼ୁଆ, ମାନେ ଯାହାକୁ କହନ୍ତି ଗୋଟେ ଲଢ଼ୁଆ ବୀର ଯବାନ ଓଡ଼ିଶାବାସୀ। ଇଏ ହେଉଛି ଓଡ଼ିଶାର ମାଟି, ଯିଏ ବାଜି ରାଉତକୁ ମଧ୍ୟ ଲଢ଼ିବା ଶିଖେଇଥିଲା ଇଂରେଜମାନଙ୍କ ହାତରେ। ଛୋଟିଆ ପିଲାଟେ ଆଜ୍ଞା ନିଜେ ଶହୀଦ ହେଇଯାଇଥିଲା। ଏ ଓଡ଼ିଶା ମାଟି କଣେ କଣେ ପାଇକର ରକ୍ତ ଅଛି। ଏ ଓଡ଼ିଶା ମାଟିର ଲୋକଙ୍କର ମାନେ ଶିରା ପ୍ରଶିରାରେ ପାଇକ ରକ୍ତ ପ୍ରବାହମାନ ହେଉଛି। ଆଉ ଏଇ ରକ୍ତ ଆପଣମାନଙ୍କୁ କେବେ ବି ଭାବିଥାନ୍ତୁ ଯେ ଆପଣମାନେ ଯେଉଁଟା ନେଇକି କରିବାକୁ ବସିଛନ୍ତି, ଏଇଟା କେବେ ଆମେ କରେଇଦେବୁନୁ। ଥରେ କରନ୍ତୁ। ଏବଂ ଏ ଯେଉଁ ଜମି ଦେଇଛନ୍ତି, ସେ ଜମି ଯେତେବେଳେ ରାସ୍ତା ଅଧିଗ୍ରହଣ ହେଇକିନା ଆପଣ କହୁଛନ୍ତି ସାଙ୍ଗେ ସାଙ୍ଗେ କରିବେ, କେଉଁଭଳି ଭାବରେ ବିରୋଧର ସମ୍ମୁଖୀନ ହେବେ ଓଡ଼ିଶାରେ ଆପଣ ଦେଖନ୍ତୁ। ଆପଣ ଓଡ଼ିଶାବାସୀଙ୍କି ସବୁବେଳେ ଭାବନ୍ତୁନି ଯେ ଓଡ଼ିଶାବାସୀଙ୍କି ଆପଣ ପାଦ ତଳେ ରଖିକି ଦଳିଦେବେ ବୋଲିକି, ସେଇଟା ନୁହେଁ ଆଜ୍ଞା। ଆପଣ 7 ମାସ ଭିତରେ କେତେ କ'ଣ କଲେଣି ସେଇଟା ସମସ୍ତେ ଜାଣିସାରିଲେଣି। ଆଶା କରିବି ସମସ୍ତେ ନିଜେ ନିଜେ ନିଜ ସ୍ୱର ହେବାକୁ ଚେଷ୍ଟା କରନ୍ତୁ ଏବଂ ସଚେତନ ନହେଲେ ମୋ ପାଇଁ ଯେତିକି ନୁହେଁ, ସମସ୍ତଙ୍କର ପିଲାମାନଙ୍କ ପାଇଁ, ଆଗାମୀ ପିଢ଼ି ପାଇଁ ଆମେ ଗୋଟେ ବିରାଟ ବିପଦକୁ କିଣିକି ରଖୁଛେ। ଆଶା କରିବି ସମସ୍ତେ ସଚେତନ ହେବେ, ସମସ୍ତେ ସ୍ୱର ସାଜିବେ। ଆଉ ମନେ ରଖିଥାନ୍ତୁ, ଇଏ ଲଢ଼େଇ ମୋର ଏକା ନୁହେଁ, ଇଏ ଲଢ଼େଇ ଆମ ସମସ୍ତଙ୍କର। ଏ ଲଢ଼େଇ ଓଡ଼ିଆ ଅସ୍ମିତାର। ଯେଉଁ ଓଡ଼ିଆ ଅସ୍ମିତା କଥା କହି ମିଛରେ ଏଠି ଗୁଜୁରାଟୀମାନଙ୍କୁ ମାନେ ପୂରେଇକିନା ଆମକୁ ପରାଧୀନ କରିବାକୁ ଚାହିଁଛନ୍ତି, ଯେଉଁ ମାନେ କହନ୍ତିନି, ଦିନେ ଇଂରେଜମାନେ ମଧ୍ୟ ଆମକୁ ପରାଧୀନ କରିକିନା ରଖିପାରିଲେନି, ଆମଠୁ ଜିନିଷ ନେଇପାରିଲେନି। କୌଣସି କଥା ଆଜ୍ଞା, କୌଣସି ଜମି, ଛଦାମଟେ ଜମି ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାଁରେ ହେଇଥିଲା ଆଜ୍ଞା? ଥରେ ଚିନ୍ତା କରିବେ ନିଶ୍ଚିନ୍ତ। ଆଉ ଯଦି ଇଷ୍ଟ ଇଣ୍ଡିଆ କମ୍ପାନୀ ଏତେ ପାୱାରଫୁଲ୍ ଥିଲା, ତା ପାଇଁ ହେଇପାରୁନଥିଲା, ଆଉ ଏମାନେ ଗୁଜୁରାଟୀ ବାଲା କ'ଣ ତାଙ୍କଠୁ ବେଶୀ ଯେ ସିଏ ଆମେ ଚାହିଁଲେ ସେ ଆମ ଜମି ଆମଠୁ ଛଡ଼େଇ ନେଇପାରିବେ? କିନ୍ତୁ ସେତେବେଳେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଆମରି ଭିତରେ କିଛି ଲୋକ ଥିଲେ। ଆଜି ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଅଛି। ଦୟାକରି ଟିକେ ଦେଖିବେ ନିଶ୍ଚିତ, ଚିନ୍ତା କରିବେ ନିଶ୍ଚିତ। ଆଶା କରେ ଯେଉଁ ସାଇନ୍ ବୋର୍ଡ଼ ମରା ସରକାର ସବୁ ସାଇନ୍ ବୋର୍ଡ଼, ମିଛ ସାଇନ୍ ବୋର୍ଡ଼ ମାରୁଛନ୍ତି, ଆମକୁ ଭୁଆଁ ବୁଲଉଛନ୍ତି, ଭକୁଆ ବନାଉଛନ୍ତି, ସେଇ ସାଇନ୍ ବୋର୍ଡ଼ ଉପରେ ଗୋବର ମାରନ୍ତୁ, ସେଇ ସାଇନ୍ ବୋର୍ଡ଼କୁ ଉପାଡ଼ି ଫୋପାଡ଼ନ୍ତୁ ଏବଂ ନିଜ ପାଇଁ ଲଢ଼େଇ କରିବାର ସାହସ ସତ୍ସାହସ ଦେଖାନ୍ତୁ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।